ଓଡ଼ିଶା ହ୍ୱିଲ୍ ଚେୟାର କ୍ରିକେଟ ଆସୋସିଏସନର ସଭାପତି ରାହାସ ପୃଷ୍ଟିଙ୍କୁ ପାଟଣା ପ୍ରେସ କ୍ଲବ ପକ୍ଷରୁ ସମ୍ବର୍ଦ୍ଧନା। ଓଡ଼ିଶା ହ୍ୱିଲ୍ ଚେୟାର କ୍ରିକେଟ ଆସୋସିଏସନ ସଭାପତି ଭାବେ ମନୋନୀତ ହୋଇଥିବା ବରିଷ୍ଠ ଆଇନଜୀବୀ ରାହାସ ବିହାରୀ ପୃଷ୍ଟିଙ୍କୁ ଆଜି ପାଟଣା ପ୍ରେସ କ୍ଲବ ତରଫରୁ ପାଟଣାରେ ସମ୍ବର୍ଦ୍ଧିତ କରାଯାଇଛି। ସେ ପାଟଣା ପ୍ରେସ କ୍ଲବର ଉପଦେଷ୍ଟା ଥିବାବେଳେ କେନ୍ଦୁଝର ଜିଲ୍ଲା ପ୍ରେସ କ୍ଲବର ଉପସଭାପତି ଅଛନ୍ତି। ଓଡ଼ିଶା ହ୍ୱିଲ୍ ଚେୟାର କ୍ରିକେଟ ଆସୋସିଏସନରେ ସଭାପତି ଭାବେ ସେ ମନୋନୀତ ହୋଇଥିବାରୁ ପାଟଣା ଅଞ୍ଚଳ ତଥା ପାଟଣା ପ୍ରେସ କ୍ଲବର ଗୌରବ ବୃଦ୍ଧି କରିଛନ୍ତି। ଏହି ଅବସରରେ ଆଜି ତାଙ୍କୁ ପାଟଣା ପ୍ରେସ କ୍ଲବ ତରଫରୁ ପୁଷ୍ପମାଲ୍ୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ପ୍ରେସ କ୍ଲବର ସଭାପତି ମହେଶ୍ୱର ପୃଷ୍ଟି, ଉପସଭାପତି ରଞ୍ଜନ କୁମାର ବାରିକ, ସମ୍ପାଦକ ବିଜୟରତ୍ନ ପତି, ସହ ସମ୍ପାଦକ କାମିନୀକାନ୍ତ ଦ୍ୱିବେଦୀ, କଳ୍ପତରୁ କର, ସଞ୍ଜୟ କୁମାର ପଲେଇ, ବିଜୟ କୁମାର ମହାନ୍ତ, ଚିରଞ୍ଜୀବ ଦାସ ପ୍ରମୁଖ ସାମିଲ ହୋଇଥିଲେ।